ବେଆଇନ ପିଚୁ ପ୍ଲାଣ୍ଟ ଅନ୍ୟତ୍ର ସ୍ଥାନାନ୍ତର କରିବା ନେଇ ଅଞ୍ଚଳବାସୀଙ୍କ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ବେଆଇନ ପିଚୁ ପ୍ଲାଣ୍ଟକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ। ଏହା ସମ୍ପର୍କରେ ଆଜି ତହସିଲଦାରଙ୍କୁ ଅଞ୍ଚଳବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା କାର୍ଯ୍ୟାଳୟରେ ଉପସ୍ଥିତ ରହି ଦାବିପତ୍ର ଗ୍ରହଣ କରିଥିଲେ। ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ତୁରନ୍ତ ପଠାଇଦେବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବେଆଇନ ପିଚୁ ପ୍ଲାଣ୍ଟ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ, ଦଶମନ୍ତପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ବେଆଇନ ପିଚୁ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଜଣେ ବାହାର ବ୍ୟକ୍ତି ତଥା ସରୋଜ ଶର୍ମା ନାମକ ଠିକାଦାରଙ୍କ ଦ୍ୱାରା କରାଯାଇଛି। ଅନ୍ୟପଟେ ଦଶମନ୍ତପୁରଠାରୁ ଗିର୍ଲିଗୁମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଯାଇଛନ୍ତି। ଏହି ରାସ୍ତାରେ ପିଚୁ ବ୍ୟବହାର କରିବା ଲାଗି ପିଚୁ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ତେଣୁ ଏହି ପିଚୁ ପ୍ରସ୍ତୁତ ଆରମ୍ଭ ହେଲେ ଅଞ୍ଚଳରେ ପ୍ରଦୂଷଣ ଦୁଇ ଗୁଣ ବଢ଼ିଯିବ। ପରିବେଶ ନଷ୍ଟ ହେବା ସହ ଅଞ୍ଚଳବାସୀ ବିଭିନ୍ନ ପ୍ରକାରର ରୋଗର ଶିକାର ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଏହି ବେଆଇନ ପିଚୁ ପ୍ଲାଣ୍ଟ ହଟାଯିବାକୁ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।